ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ସହିତ ଆଜି ଗୋଟେ କଥା ସେୟାର କରିବି, ଯେଉଁଟାକି ମୋ ସହିତ ଘଟିଛି। ଆପଣମାନଙ୍କୁ ମୋ ହାତଟା ଦେଖାଉଛି, ମେ ବି ଭଲସେ ଦେଖାଯାଇ ପାରୁଥିବ ନା ନାହିଁ ତ ମୁଁ ଜାଣିନି, କିନ୍ତୁ ଭଲସେ ଦେଖିବା ପାଇଁ ଟ୍ରାଏ କରୁଛି। ଦେଖନ୍ତୁ, ଏଇଟା ତ ମାନେ କିଛି ନାହିଁ। ଆ ପୂର୍ବରୁ ଯେମିତି ଅବସ୍ଥା ମୋ ହାତର ହୋଇଥିଲା, ମାନେ ହାତ ଗୁଡ଼ାକ ଯେମିତି କଟିଗଲା ପରେ ଯେମିତି ହୋଇଯାଏ ନା ସାଙ୍ଗେ ସାଙ୍ଗେ, ସେମିତି ହିଁ ହୋଇଯାଇଥିଲା। କେଉଁ ଜିନିଷ ଧରିବା, କାମ କରିବା ପାଇଁ ବହୁତ ହିଁ ଅସୁବିଧା ହେଉଥିଲା। ଯେମିତି ହେଲେ କାମ କରିବାକୁ ପଡ଼ିବ। ଆମ ପାଇଁ ସିନା ଆମେ ଯେମିତି ହେଲେ ମ୍ୟାନେଜ୍ କରିନେବୁ, କିନ୍ତୁ ଛୋଟ ଛୁଆଟା ଅଛି ପରା, ଆ ପାଇଁ 2 ଘଣ୍ଟାକୁ ଥରେ କ'ଣ ନା କ'ଣ ରୋଷେଇ ବି କରିବାକୁ ମୋତେ ପଡ଼େ। ସେଥିଲାଗି ଭାବିଲି ଆଉ କିଛି ବି ଉପଚାର ନାହିଁ, ଚାଲ ଅନଲାଇନ୍ରୁ କିଛି ନା କିଛି ଦେଖିବା। ଏଠି ମୁଁ ଦେଖିବାରେ ଲାଗିଯାଇଥିଲି ଫ୍ଲିପକାର୍ଟରୁ ହାତରେ ଲଗାଇବା ପାଇଁ ଗ୍ଲୋଭ୍ସ। ଆପଣମାନେ ଭାବୁଛନ୍ତି ମୁଁ ସାଙ୍ଗେ ସାଙ୍ଗେ ଏମିତି ଅର୍ଡ଼ର କରିନେଇଥିଲି? ନା ନା ନା, ସ୍ୱାମୀ ବହୁତ ହିଁ ବିରକ୍ତ ହୋଇଥିଲେ କି ସେମିତି ହାତରେ କେମିତି ସବୁ ଜିନିଷ ମ୍ୟାନେଜ୍ କରିବ। ସେଥିଲାଗି ଗ୍ଲୋଭ୍ସ ମଗା ମଗା କହିବା ପରେ ଯାଇକି ଫାଇନାଲି ମୁଁ ଅର୍ଡ଼ର କରିଥିଲି। ଅର୍ଡ଼ର କରିଦେଇଥିଲି ସିନା, କିନ୍ତୁ ଭଲ ପଡ଼ିବ ନା ନାହିଁ, ଭଲ ଲାଗିବ ନା ନାହିଁ ପାଇଁ ବହୁତ ଟେନସନ୍ ଥିଲି। ଏଠି ଦେଖୁନା, ମୋତେ ନା ମୋ ପାଇଁ କିଛି ବି ଟେନସନ୍ ନାହିଁ, କିନ୍ତୁ ୟାର ଖାଇବା ପିଇବା ଏପଟ ସେପଟ ହୋଇଗଲେ ମୋତେ ବହୁତ ହି ଟେନସନ୍ ଲାଗେ। ଏଠି ତ ସେ ଖାଲି ଏକ୍ସପ୍ରେସନ୍ ହିଁ ତାର ଦେଉଛି, ସତେ ଯେମିତି ସେ କ'ଣ ନା କ'ଣ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ମୁଁ ଏଠି ବହୁତ ଦିନ ୟୁଜ୍ କରିବା ପରେ ଯାଇକି ଆପଣମାନଙ୍କୁ ୟାର ରିଭ୍ୟୁଟା ଦେଲି। ଫାର୍ଷ୍ଟ ଟାଇମ୍ ପାଇଁ ଯେତେବେଳେ ୟୁଜ୍ କଲି ତ ମୋତେ ଟିକେ ଅନକମ୍ଫର୍ଟେବୁଲ୍ ଲାଗିଲା, ଆମର ଅଭ୍ୟାସ ନାହିଁ ନା। କିନ୍ତୁ କିଛି ଦିନ ବ୍ୟବହାର କରିବା ପରେ ମୋତେ ବହୁତ ହି କମ୍ଫର୍ଟେବୁଲ୍ ଲାଗିଥିଲା। ତାପରେ ଧୀରେ ଧୀରେ ହାତ ଗୁଡ଼ାକ ମଧ୍ୟ ଟିକେ ଭଲ ହେଇ ଆସୁଥିଲା। ଦେଖାଯାଉ, ଏବେ ଯାଏଁ ତ ପୁରା ଭଲ ହୋଇନି, କିନ୍ତୁ ଟିକେ ଟିକେ ଯେତେବେଳେ ଇମ୍ପ୍ରୁଭମେଣ୍ଟ ଦେଖାଗଲା, ମୋ ମନ ବହୁତ ହିଁ ଖୁସି ହେଲା। ମାନେ ଆପଣମାନେ ଭାବିପାରିବେନି। ଆମର ତ ସ୍ତ୍ରୀ ଲୋକମାନଙ୍କର ଅଧାରୁ ଅଧିକ ସମୟ ରୋଷେଇ ଘରେ କଟେ ନା। ଆପଣମାନଙ୍କ ସହିତ ଏଠି ଦେଖୁନାହାନ୍ତି, ମୁଁ ଟିକେ ଦେଖାଉଥିଲି, ଟିକେ କମିଛି ଡିଫରେନ୍ସ। ତ ଆପଣମାନଙ୍କୁ ଜଣାପଡ଼ିବ ନା ନାହିଁ ମୁଁ ଜାଣିନି, କିନ୍ତୁ ବହୁତ କିଛି ଫରକ ପଡ଼ିଛି ଏଥିରେ। ଭାବୁଛି ଆପଣମାନେ ଯେଉଁମାନେ ଭିଡ଼ିଓ ମୋର ଦେଖୁଛନ୍ତି ନା, କାଳେ ଆପଣମାନଙ୍କ ସହିତ ଏମିତି ଯଦି ଘଟିଥିବ, ତାହେଲେ ଏଇଟା ବହୁତ ହିଁ କାମରେ ଆସିବ। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ବିଳମ୍ବ ନକରି ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।